ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ନବମ ଶ୍ରେଣୀ ଯେଉଁ ଗଣିତ ବହିର ପ୍ରଥମ ବିଷୟ ସେଟ ପ୍ରକ୍ରିୟା ଓ ତା'ର ପ୍ରୟୋଗର ଷଷ୍ଠ ଭାଗ ପଢ଼ିବା। ପିଲାମାନେ, ୟା ପୂର୍ବରୁ ପାଞ୍ଚଟି ଭାଗ ଆମେ ପଢ଼ିସାରିଛେ। ସେଟ୍ ସମ୍ବନ୍ଧୀୟ ସମସ୍ତ ଯେଉଁ ଜିନିଷ ଅଛି, ଆମେ ସେଟା ପଢ଼ିଛେ। ସେଟ ପ୍ରକ୍ରିୟା, ସଂଯୋଗ, ତାର ଛେଦ, ତାର ଅନ୍ତର, ସମଞ୍ଜସ ଅନ୍ତର, ଡି ମର୍ଗାନଙ୍କ ଥିଓରମ୍ ବା ଉପପାଦ୍ୟ। ତାପରେ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ, ଆଉ ମଧ୍ୟ ଦୁଇଟି ଏ ଆଉ ସେଟ୍ ବି ସେଟ୍ର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା କିପରି ନିର୍ଣ୍ଣୟ କରିବା ଓ ତା'ର ପ୍ରୟୋଗ। ତେବେ ଆଜି ଆମେ ଆମର ପାଖାପାଖି ସରିଯାଇଛି। ଆମେ ଆଜି ପଢ଼ିବା ଅନୁଶୀଳନୀ ଯେଉଁ ଅଛି ବହିରେ, ଅନୁଶୀଳନୀ 1 ସି, ତା'ର କିଛି ପ୍ରଶ୍ନ ଉତ୍ତର ଆମେ କରିବା। ପିଲାମାନେ ଦେଖ, ଗତ କ୍ଲାସ୍ରେ ଟିକିଏ ମୁଁ ସୂଚନା ଦେଉଥିଲି ଯେ ଅନୁଶୀଳନୀ 1 ସିର 1 ନମ୍ବରର କିଛିଟା ପ୍ରଶ୍ନ ଉତ୍ତର ମୁଁ କରିସାରିଛି। ଆଉ ଅବଶିଷ୍ଟ ପ୍ରଶ୍ନ ଉତ୍ତର ତଥା ଆଉ ଯେତେ ଗୁଡ଼ାକ ସବୁ ଅଛି ତୁମ ବହିରେ କିଛି କିଛି ଯେଉଁ ପ୍ରଶ୍ନ, ଯେଉଁଟାକି ତା'ର ପ୍ରୟୋଗ, ଆମେ ସେଇଟାକୁ ପଢ଼ିବା। ବର୍ତ୍ତମାନ ଦେଖ ପିଲାମାନେ, ସ୍ଲାଇଡ଼୍ ଦେଖିବା ଟିକେ। ଦେଖ, ଆମର ଯେଉଁ ସ୍ଲାଇଡ଼୍ ଅଛି, ଫାଷ୍ଟ ଅନୁଶୀଳନୀ 1 ସି। ଅନୁଶୀଳନୀ 1 ସିର 1 ନମ୍ବରର first bit, second bit, third, fourth bit ଆମେ ଗତ କ୍ଲାସ୍ରେ ପଢ଼ି ସାରିଛେ। ବର୍ତ୍ତମାନ ପଢ଼ିବା ଫିଫ୍ଥ ବିଟ୍। ଫିଫ୍ଥ ବିଟ୍ରେ ଯେଉଁ ପ୍ରଶ୍ନଟା ଅଛି, ମୁଁ କାହିଁକି କହୁଛି ପିଲାମାନେ ଏଇଗୁଡ଼ା ଟିକେ ବେଶୀ ଗୁରୁତ୍ୱ ଦେବା, କାହିଁକି ତୁମର 50 ମାର୍କର ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି। ତେଣୁ ସେଥିପାଇଁ ତୁମର ଯେତେ ସର୍ଟ କ୍ୱେଶ୍ଚନ୍ ଯେଉଁ ଅଛି, ତାକୁ ଆମେ ଟିକେ ଭଲକରି ପ୍ରାକ୍ଟିସ୍ କରିବା। ବହୁତ ପିଲା ଏଇ ସହଜ କ୍ୱେଶ୍ଚନ୍ ଗୁଡ଼ାକ ବୁଝିପାରନ୍ତି ନାହିଁ। ସେମାନଙ୍କ ଉଦ୍ଦେଶ୍ୟରେ ବା ଅନ୍ୟ ପିଲାଙ୍କ ଉଦ୍ଦେଶ୍ୟରେ ଯେ ଏଇ ସହଜ ପ୍ରଶ୍ନ ଗୁଡ଼ାକ ବି ଆମେ ଆଲୋଚନା କରିବା। ଦେଖ, fifth bit, A intersection B is equal to 5। 5 ମାନେ କିଛି ନାହିଁ। ଏ ର ଉପାଦାନ ସଂଖ୍ୟା ଏ ମଡ଼ ହେଉଛି 10, ବି ମଡ଼ ହେଉଛି 3। ତେବେ ଏ ୟୁନିୟନ୍ ବି ର ମଡ଼ କେତେ? ଏଇଟା ସେଇ ସୂତ୍ର ପ୍ରୟୋଗ କରିବା। ସେ ଗୋଟିଏ ସୂତ୍ର ମୁଁ କହିଥିଲି। ଦେଖ, ମୁଁ ସୂତ୍ରଟା ଲେଖିଦେଉଛି। ଏ ୟୁନିୟନ୍ ବି ର mod is equal to A mod plus B mod minus A intersection B। ଏଇ ସୂତ୍ରରେ ଆମର ସବୁ ହେବ। ଦେଖ, ଏଇଟା ଗୋଟେ ସୂତ୍ର। ଆଉ ଗୋଟେ ସୂତ୍ର ମନେ ରଖ, ଏ ଡେଲ୍ଟା ବି। ଏ ଡେଲ୍ଟା ବିର ଗୋଟେ ସୂତ୍ର ଅଛି, mod A mod plus B mod minus 2 A intersection B। ଏଇଟା କେମିତି ହେଲା ମୁଁ ମଧ୍ୟ ବୁଝେଇ ସାରିଛି। ଏଇ ଦୁଇଟି ଯେଉଁ ସୂତ୍ର ଅଛି, ଏଇ ସୂତ୍ରର ପ୍ରୟୋଗ ଦ୍ୱାରା ଆମେ ବହୁତ ପ୍ରଶ୍ନ ସମାଧାନ କରିପାରିବା। ତାର ଅଛି A mod is equal to B mod is equal to 5, ଏଇଟା ଅଛି। ତାପରେ ଏ ଇଣ୍ଟରସେକ୍ସନ୍ ବି ମଡ଼ ହେଉଛି 3। ଏ ଇଣ୍ଟରସେକ୍ସନ୍ ବି ମଡ଼ ହେଉଛି 3। ପ୍ରଶ୍ନ ଅଛି A delta B, A delta ବି ର ମଡ଼ କେତେ? ଏହାର ପ୍ରଶ୍ନ ଅଛି। ଦେଖ, ମୁଁ ଆଗରୁ ସୂତ୍ରଟା ଲେଖିଛି। ଏ ସୂତ୍ରଟା, ସେଇ ସୂତ୍ରଟା ପ୍ରୟୋଗ କରିବା ଯେ ଏ ମଡ଼ ଜାଗାରେ ଲେଖିବା 5 ପ୍ଲସ୍, ଏଠି ଲେଖିଦେବି ଏ ଡେଲ୍ଟା ବି ର mod is equal to 5 plus 5 minus 2 into 3। କାହିଁକି ଏ ଇଣ୍ଟରସେକ୍ସନ୍ ବି ହେଉଛି 3, ଦୁଇ ଗୁଣ ହେବ। ତେଣୁ ଆସିଲା 10 ମାଇନସ୍ 6 is equal to 4। ଦେଖ, ଏଇଟା ହେଉଛି ଭି ଆଇର ଉତ୍ତର। ଠିକ୍ ଭିର ଡବଲ୍ ବିଟ୍, ଏଟାକୁ ମୁଁ ଲେଖି ଲିଭେଇ ଦେଉଛି ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭି ଡବଲ୍ ବିଟ୍ 1 ନମ୍ବରର ସେଭେନ୍ଥ ବିଟ୍ ଯେଉଁଟା, ତାର ପ୍ରଶ୍ନ ଅଛି A union B is equal to 10। A union Veer mod is equal to 10, 10 ଅଛି। ତାପରେ ଏ ଇଣ୍ଟରସେକ୍ସନ୍ ବି ହେଉଛି 3। ଏ ଇଣ୍ଟରସେକ୍ସନ୍ ବି ହେଉଛି 3। ଏଇଟା ଯଦି ଅଛି, ତେବେ ସିଏ ପଚାରିଛି A delta B, A delta B କେତେ, ଏଇଟା ପ୍ରଶ୍ନ ଅଛି। ତାର ସୂତ୍ର ଅଛି, ଆମେ ପ୍ରୟୋଗ କରିଦେବା। ଏ ଡେଲ୍ଟା ବି ର ସୂତ୍ର A union B mod minus A intersection B, ଏଇ ସୂତ୍ରଟା ପ୍ରୟୋଗ କରିଦେବା। Is equal to 10 minus 3 is equal to ଆସିଲା 7। ଯଦି ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟ କର। ଦେଖ, ଯଦି 2x 2 minus x 5 is equal to 4 comma y plus 2 ହେବ, ତାହେଲେ ଏକ୍ସ କେତେ, ୱାଇ କେତେ? ମୁଁ ଗୋଟିଏ କରିଦେଉଛି, ଆଉ ପିଲାମାନେ ଠିକ୍ ସେମିତି ତୁମେ କରିବ। 2x, ଦେଖ, 2x 2 minus x comma 5, ଏଇଟା କାହା ସହିତ ସମାନ ନା 4 କମା ୱାଇ ପ୍ଲସ୍ 2 ସହିତ ସମାନ। ଏଇଟା ଗୋଟେ କ୍ରମିତ ଯୋଡ଼ି। 2 ମାଇନସ୍ ଏକ୍ସ କାହା ସହିତ ସମାନ ହେବ? କ୍ରମିତ ଯୋଡ଼ି 4 ସହିତ। ୟାର 5ଟା ହେବ ୱାଇ ପ୍ଲସ୍ 2 ସହିତ। ସେଟା ପକାଇଦେବା। 2 minus x is equal to 4, x minus x is equal to 4 minus 2 or minus x is equal to 2 or x is equal to minus 2। ଉଭୟ ପାର୍ଶ୍ୱରେ ଆମେ ମାଇନସ୍ ଯଦି ଗୁଣିଦେବା, ତାହେଲେ ଏଇଟା ହେଇଯିବ plus is equal to minus 2। X ବାହାରିଲା ମାଇନସ୍ 2। ଠିକ୍ ସେମିତି y plus 2 is equal to 5 or y is equal to 5 minus 2 or y is equal to 3। Y is equal to 3 ବାହାରିଲା। ବର୍ତ୍ତମାନ ଦେଖ ପିଲାମାନେ, ସ୍ଲାଇଡ଼ରେ ବାକି ଯେଉଁ ସେକେଣ୍ଡ ବିଟ୍ ଅଛି, ଥାର୍ଡ଼ ବିଟ୍ ଅଛି, ଫୋର୍ଥ ବିଟ୍ ଅଛି, ତାକୁ ତୁମେ ନିଜେ କରିପାରିବ। କାହିଁକି ସେହିପରି ସେକେଣ୍ଡ ବିଟ୍ଟା ଦେଖ, 2x plus 3 ଆଉ 3y minus 4 equal to 7 comma 5। ତୁମେ 2x plus 3 is equal to 7 କରିବ, 7 କରିକି ଏକ୍ସ ବାହାର କରିବ। ସେମିତି 3y minus 4 is equal to 5, ତାପରେ ୱାଇ ବାହାର କରିବ, ବାହାରିବ ଆନ୍ସର୍ ବାହାରିବ x is equal to y is equal to 3। Third beta ଅଛି ଦେଖ, x square y square is equal to 4 ଆଉ 9। ଯେଉଁ 4 ଅଛି ଏଠି, x square is equal to 4 ଲେଖିବ, ଏଇଠି ପ୍ଲସ୍ ମାଇନସ୍ ହେବ, ଟିକେ ଦେଖିଦିଅ। ଏଠି x square is equal to x square y square ଏଠି ଦେଇଛି ଇକ୍ୱାଲ୍ ଟୁ 4 ଆଉ 9। ତେବେ x square is equal to 4, ଯଦି ଏକ୍ସ ସ୍କୋୟାର 4 ହେଲା, x is equal to plus minus 4 root over, that is equal to plus minus 2, ଦୁଇଟା ହେବ ପ୍ଲସ୍ ମାଇନସ୍ 2। ସେମିତି ୱାଇ ହେବ କେତେ ନା y square is equal to 9, y is equal to plus minus 9ର root over is equal to plus minus 3, ଏଇଟା ହେବ। ଆଉ ଗୋଟେ ନେକ୍ସଟ ଅଛି x plus y x minus y 3:1 ଯେଉଁ ଅଛି, ତାକୁ ଆମେ କ'ଣ କରିବା? X plus y is equal to 3, x minus y is equal to 1, ସେ ଦୁଇଟାକୁ ଯୋଗ କରିଦେବା। X plus y plus x minus y ଯୋଗ କରିଦେଲେ ହେବ 4, 2x is equal to 4 ହେବ, x is equal to 2 ବାହାରିବ ଆଉ ୱାଇ ବାହାରିବ 1। ଇଏ ଗଲା। ତାପରେ ସି ନମ୍ବରଟା ଦେଖ, ଏଇଟାକୁ ଟିକେ ଇମ୍ପୋର୍ଟାଣ୍ଟ, ତାଲିକା ପଦ୍ଧତିରେ ଆମେ ଲେଖିବା। ସି ନମ୍ବର ପ୍ରଶ୍ନ ହେଉଛି, ଦେଖ, ଏଇଟାକୁ ଆମେ କରିବା ଯେ ତାଲିକା ପଦ୍ଧତିରେ ଆମେ ଏଇଟାକୁ କରିବା। କ'ଣ ସି ନମ୍ବର ପ୍ରଶ୍ନ ଟିକେ ଦେଖ ଯେ ତୁମର ଅଛି, ଏ ହେଉଛି ସେଟ୍ଟା 1 2 3, 1 2 3। ପ୍ରଶ୍ନଟା ଟିକେ ଦେଖ ଭଲ କରି। ବି ସେଟ୍ଟା ହେଉଛି କେତେ ନା 2 3 4, 2 3 4। ଦୁଇଟା ସେଟ୍ ମୁଁ ଲେଖିଦେଲି। ଏଇଟାକୁ ଫାଷ୍ଟ ବିଟ୍ ଏଇଟା ଅଛି, କ'ଣ ଅଛି ଦେଖ ଟିକେ କୋଶ୍ଚେନଟାକୁ ଯେ ଏକ୍ସ ୱାଇ ଏମିତି ଭାବରେ ଲେଖିବ। ଏଇଟା ଗୋଟେ କ୍ରମିତ ଯୋଡ଼ି। କେମିତି ନା ଯେମିତିକି ଏକ୍ସ ୱାଇ ଯେଉଁ ଅଛି ସେଇଟା କାହାର ନା A into A cross B ସେଟ୍ର ଉପାଦାନ ହେଉଥିବ, ଯେଉଁ କାର୍ଟେଜୀୟ ଗୁଣଫଳ। ଆଉ ଗୋଟେ କଣ୍ଡିସନ୍ ଅଛି ଯେମିତିକି ଏକ୍ସ ସ୍ମଲର ଦେନ୍ ୱାଇ। ଏ ଦେଖ, ମୁଁ ଏ ଗୋଟିଏ କରିବି, ତୁମେ ଆରଟା କରିବ। କେମିତି କରୁଛି? ଆଗେ କ'ଣ କରିବା? ଏ କ୍ରସ୍ ବି ବାହାର କରିଦେବା। ଏ କ୍ରସ୍ ବି ଗୁଡ଼ାକ ବାହାର କରିଦେବା। ଦେଖ କେତେ ହେବ। ଏରୁ ଗୋଟେ, ବିରୁ ଗୋଟେ ମୁଁ କହିଥିଲି। ଏରୁ ଆଗେ ଏଟାକୁ 1 2 3 ଗୁଣନ ବା କ୍ରସ୍ 2 3 4 ଏଇଟା ଲେଖିଦେବା। ତାପରେ ଏଠି ହେବ 1 2। ଏଇଟାକୁ ଦେଖ, ମୁଁ ଯେମିତି କରିଥିଲି, ଏକରୁ ଆମେ ତିନିଟା ସହିତ ନେବା, ସେମିତି ଦୁଇରୁ ନେବା, ତିନିରୁ ନେବା। 1 2 କମା 1 3, 1 4, 1 ସହିତ ଗଲା। ତା 2 କରିବା, 2 2, 2 3, 2 4। ସେମିତି 3 2, 3 3, 3 4। ଆଚ୍ଛା, ଏତିକି ବାହାରିଲା ଆମର କେତେଟା ନା ଇଏ 3 3 3 3 9, 9ଟା ବାହାରିଲା ଉପାଦାନ ଆମର। କୋଟର ବନ୍ଧନୀ ଭିତରେ ରଖିବା ତାକୁ। ୟା ଭିତରୁ କେଉଁଟା ସିଲେକ୍ଟ କରିବା? ଯେଉଁଗୁଡ଼ାକ ଲେସ୍ ଦେନ୍ ୱାଇ, ଏକ ୱାଇ ଠାରୁ ଯେଉଁଗୁଡ଼ା କମ୍ ଅଛି, ଗୋଟେ ଏକ୍ସ ଗୋଟେ ୱାଇ। ତେଣୁ ଏଇଟା ସିଲେକ୍ଟ ହେଲା, ଏଇଟା ଇଏ ସବୁ ହେଇଗଲେ। ତାପରେ ଏଇଟା ସମାନ ଅଛି, ହେବ ନାହିଁ। ଏଇଟା ହେଉଛି ଲେସ୍ ଦେନ୍ ୱାଇ, 2 4। ତାପରେ ଇଏ ହେବ ନାହିଁ, ଇଏ ହେବ ନାହିଁ, ଏଇଟା ହେବ। ତାହେଲେ କ'ଣ ଆସିଲା ଯେ ଆମର ଉପାଦାନ ହେଲା 1 2, ଆନ୍ସର୍ 1 2, 1 3, 1 4, 2 3, 2 4, 3 4, ଏତିକି ଆସିଲା। ଦେଖ ପିଲାମାନେ, କେମିତି ହେଲା। ଆଗେ କ'ଣ କରିବ ନା ସବୁ ଉପାଦାନ ଗୁଡ଼ିକ ଲେଖିଦେବ, କ୍ରମିତ ଯୋଡ଼ି ଯେଉଁଗୁଡ଼ାକ ଅଛି ସବୁଗୁଡ଼ା ଲେଖିଦେବ। ତାପରେ ସେଇ କଣ୍ଡିସନକୁ କିଏ ସାଟିସ୍ଫାଏ କରୁଛି, ସେଇ କଣ୍ଡିସନ ଅନୁସାରେ ତୁମେ କରିବ। ଦ୍ୱିତୀୟଟା ଠିକ୍ ସେମିତି ଫାଷ୍ଟ ଭଳିଆ, ସେଠି କିନ୍ତୁ ବି କ୍ରସ୍ ଏ, ଏଠି ଏ କ୍ରସ୍ ବି ହେଉଥିଲା, ସେଟା ସେମିତି ବି କ୍ରସ୍ ଏ, ତୁମେ ସେଇଟା କରିପାରିବ। ତାପରେ ନେକ୍ସଟ ହେଉଛି 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଉଛି, ଦେଖ ଯେ ମୁଁ କିଛିଟା ପ୍ରଶ୍ନ ଉତ୍ତର ମୁଁ କରେଇଦେବି, ଯେଉଁଟାକ ପିଲାମାନେ ବୁଝିପାରନ୍ତି ନାହିଁ, ତାକୁ ସହଜରେ ଏଇଠି ବୁଝିପାରିବ। ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର କ'ଣ କହିଛି ନା ଦୁଇଟି ସେଟ୍ ଅଛି, ଏ ସେଟ୍ ଆଉ ବି ସେଟ୍। ଏଠି ଏ ସେଟ୍ ଦେଇଛି କେତେ? ଉପାଦାନ ସଂଖ୍ୟା 60। ଏ ସେଟ୍ର ଉପାଦାନ ସଂଖ୍ୟା 60 ଦେଇଛି, ବି ସେଟ୍ର ଉପାଦାନ ସଂଖ୍ୟା ଦେଇଛି 40। ଆଉ ପଚାରିଛି ଏ ଡେଲ୍ଟା ବି ଦେଇଛି, ଏ ଡେଲ୍ଟା ବି ଏଇଟା ଦେଇଦେଇଛି, କେତେ ଦେଇଛି ପିଲାମାନେ? ଏଇଟା ଦେଇଛି 70। ତେବେ ସେ ଏ ଆଉ ବି ସେଟ୍ର ସାଧାରଣ ଉପାଦାନ ସଂଖ୍ୟା, ସାଧାରଣ ଉପାଦାନ ସଂଖ୍ୟା ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବି, ଏହାର ଉପାଦାନ କେତେ ପଚାରିଛି। ତେଣୁ ଆମେ ସେଇ ସୂତ୍ରଟା ପ୍ରୟୋଗ କରିବା। କେଉଁ ସୂତ୍ର? ମୁଁ ଯେଉଁ ସୂତ୍ର ଆଗରୁ କହୁଥିଲି, A delta B is equal to mod A plus mod B minus 2 mod A intersection B ସମାନ କେତେ ହେଲା ନା 60 ଯୁକ୍ତ 40 ମାଇନସ୍, ଏଇଟା ହେଉଛି ଆମର, ଦେଖ ଏଇଟା ପଚାରିଛି, ଏଇଠି ଦେଇଦେଇଛି 70 is equal to, ଏଇଟା ଲେଖିଦେବା 2 ଗୁଣନ 2 ମଡ୍ ଏ ଇଣ୍ଟରସେକ୍ସନ୍ ବି, ଏଇଟା ପଚାରିଛି। ତେଣୁ ଇଏ ହେଲା କେତେ? 70 is equal to 100 minus 2 A intersection B। ଏଇଟା ଏପଟକୁ ଆସିଯିବ, ଏଇଟା ଆସିଯିବ ବାମ ପାର୍ଶ୍ୱକୁ, 2 A intersection B is equal to 100 minus 70। ଅତଏବ 2 A intersection B is equal to 30 or A intersection B is equal to 30 by 2 is equal to 15। ଏଇଟା ହେଲା ଆନ୍ସର୍। ତେବେ ପିଲାମାନେ, 2 ନମ୍ବର ପ୍ରଶ୍ନର ଆନ୍ସର୍ ଦେଖିଲ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଖିବା। ଏଇଟା 2 ନମ୍ବର ପ୍ରଶ୍ନ, ତାର ଉତ୍ତର ମୁଁ କଲି। 3 ନମ୍ବର ପ୍ରଶ୍ନ ଦେଖ, ଯେଉଁ 3 ନମ୍ବର ପ୍ରଶ୍ନ ଅଛି, ସେ ପ୍ରଶ୍ନଟା କ'ଣ ଦେଇଛି ଦେଖ। ଏ ଆଉ ବି ଦୁଇଟି ସେଟ୍ ପାଇଁ ଏ ଦେଇଛି, 3 ନମ୍ବର ପ୍ରଶ୍ନ, ଏ ଦେଇଛି mod A is equal to 80। ତାପରେ ଦେଇଛି ବି, ମଡ୍ ବି ଦେଇଛି 30, 30 ଦେଇଛି। ଆଉ A union B mod, A union B mod ଦେଇଛି କେତେ ନା ଏଇଠି ଦେଇଛି ପିଲା 100 ଦେଇଛି। ପଚାରିଛି ଏ ଇଣ୍ଟରସେକ୍ସନ୍ ନା ଏ ଡେଲ୍ଟା ବି କେତେ, ଏଇଟା କେତେ। ତେଣୁ ଏଇଟା ମୁଁ ଖାଲି ସୂତ୍ର ବତେଇବି, ତୁମେ ନିଜେ କରିବ। ଦେଖ ସୂତ୍ର ସେଇ ଗୋଟିଏ ସୂତ୍ର, ଏ ଡେଲ୍ଟା ବି, ସେ ଗୋଟିଏ ସୂତ୍ର, A delta B is equal to A mod plus B mod minus 2 A intersection B mod। ତେଣୁ ଏଠି ସବୁ ଦେଇଛି, ଏଇଟା ଦେଇଦେଇଛି, ଏଇଟା ଦେଇଛି, ଏ ଦେଇଛି, ବି ଦେଇଛି। ତୁମେ ଡାଇରେକ୍ଟ ଏଇଟା ପକାଇ ବାହାର କରିବ, ଏଇଟା ନିଜେ ତୁମେ କରିବ। 4 ନମ୍ବର ଯେଉଁ ପ୍ରଶ୍ନ ଅଛି, ଟିକେ ଦେଖ ପ୍ରଶ୍ନଟାକୁ। 4 ନମ୍ବର ପ୍ରଶ୍ନ, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ, ସ୍ଥିର କର। ତେଣୁ ସମୁଦାୟ ଛାତ୍ର ହେଉଛନ୍ତି 100 ଜଣ, ତା ଭିତରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ତେଣୁ ଗୋଟାକୁ ଆମେ କରିବା ଏ ସେଟ୍ ଆଉ ଗୋଟେ ବି ସେଟ୍। ଏ ସେଟ୍ ଆଉ ତାଙ୍କର 23 ଜଣ ଉଭୟ ଅଛି, 23 ଜଣ ଛାତ୍ର ଉଭୟକୁ ଅଧ୍ୟୟନ କରନ୍ତି। କେତେ ଜଣ ଛାତ୍ର ଏଇ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ତେଣୁ ଏଇଟା ଯେଉଁଟା ବ୍ୟାପକ ସେଟ୍ ଦେଇଛି ଦେଖ, 4 ନମ୍ବର, 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଅଛି ଇ ସେଟ୍, ସେ ଯେଉଁଟା ଦେଇଛି ବ୍ୟାପକ ସେଟ୍, ଗୋଟିଏ ଶ୍ରେଣୀର ସମୁଦାୟ ପିଲା ସଂଖ୍ୟା, ସମୁଦାୟ ଛାତ୍ର ସଂଖ୍ୟା, ଛାତ୍ର ସେଟା ହେଉଛି 100 ଅଛି, 100 ଅଛି। ତାପରେ ବିଜ୍ଞାନ ଏ ସେଟ୍ ନେବା, ବିଜ୍ଞାନ ପଢ଼ୁଥିବା ପିଲା ବା ବିଜ୍ଞାନ କମ୍ପ୍ୟୁଟର ବିଜ୍ଞାନ ଛାତ୍ର, କମ୍ପ୍ୟୁଟର ବିଜ୍ଞାନ ଛାତ୍ର ସଂଖ୍ୟାକୁ ଆମେ ନେବା ଏ, ସେଇଟା ଦେଇଛି 40। ତାପରେ ସେହିପରି ବି ନେବା ଆମେ କ'ଣ ନା ପ୍ରାଣୀ ବିଜ୍ଞାନ, ପ୍ରାଣୀ ବିଜ୍ଞାନର ଛାତ୍ର କେତେ, ସେଇଟା ଦେଇଛି ଆମର 52, 52। ଏବେ ଆମେ ବାହାର କରିବା, ହଁ, 23 ଜଣ ଛାତ୍ର ଉଭୟ, ଏ ଇଣ୍ଟରସେକ୍ସନ୍ ବି ଏଇଟା ଦେଇଛି 23। ତେବେ ଆମର ପ୍ରଶ୍ନ ଅଛି କେତେ ଜଣ ଛାତ୍ର ଏ ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ। ବର୍ତ୍ତମାନ ଆମେ ପ୍ରଥମେ ବାହାର କରିଦେବା ଏ ୟୁନିୟନ୍ ବି, ଏହାର ଫର୍ମୁଲା ପକାଇଦେବା, A mod plus B mod minus A intersection B is equal to ଆମେ ବାହାର କରିବା କେତେ, 40 ପ୍ଲସ୍ 52 ମାଇନସ୍ 23। ଦେଖ ପିଲାମାନେ, ଏଇଟା ହେଲା ଆମର 92 ମାଇନସ୍ 23, ଏଇଠି ହେଲା 69। 69 ହେଲା ଆମର ଉଭୟ ନା ଏ ୟୁନିୟନ୍ ବି ମାନେ ସମୁଦାୟ ଯେଉଁଟାକି ପଢ଼ୁଛନ୍ତି, କିନ୍ତୁ କେଉଁମାନେ ପଢ଼ୁନାହାନ୍ତି, ଇରୁ ମାଇନସ୍ କରିବା ଏ ୟୁନିୟନ୍ ବି, ତାମାନେ କେତେ, 100 minus 69 is equal to 31। ଏଇଟା ହେଉଛି ଆନ୍ସର୍। ଏତେକ ପିଲା ଆମର କୌଣସି ଅଧ୍ୟୟନ କରନ୍ତି ନାହିଁ କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ। 6 ନମ୍ବର ଦେଖ, ଆମର କେବଳ ଯେଉଁଟା ବାହାର କରିବା ସେଇଟା ସମ୍ପୂର୍ଣ୍ଣ ସେଟ୍ ଯେଉଁଟା ତା ଦେହରୁ ଉଭୟଟା ମାଇନସ୍ କରିବା। ଦେଖ ମୁଁ କେମିତି କରୁଛି ଯେ କ୍ୱେଶ୍ଚନ୍ ନମ୍ବର 6 ଯେ ଏ ୟୁନିୟନ୍ ବି ଏଇଟା ହେଉଛି ମୋର ହେଉଛି 200। ଏଇଟା ହେଉଛି କ'ଣ ନା ଏ ୟୁନିୟନ୍ ବିଟା ହେଉଛି ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା କରୁଥିବା, ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା, ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ବ୍ୟକ୍ତି, ଏଇଟା ଜାଣିଲ। ଆଚ୍ଛା, ବା ଲୋକ। ତାପରେ କେବଳ 80 ଜଣ ଲୋକ କେବଳ ଓଡ଼ିଆ। ଏଠି ଟିକେ ଚିତ୍ର, ଭେନ୍ ଚିତ୍ର ଦେଖ, ଏଠି ଆସିଲା ଭେନ୍ ଚିତ୍ର, ଭେନ୍ ଚିତ୍ର ଆସିଲା ଦେଖ। ଏଇଠି ହେଉଛି ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏଇଟା ହେଉଛି କେବଳ, ଏଇଟା ହେଉଛି ଏ ମାଇନସ୍ ବି, ମୁଁ କହିବି ସେପଟଟା ବି ମାଇନସ୍ ଏ ଏଇଟା। ତାପରେ ଆମର ତେବେ କେତେ ଜଣ ଉଭୟ ଏଇଟା ପଚାରିଛି, ଉଭୟଟା ପଚାରିଛି, ଏ ଇଣ୍ଟରସେକ୍ସନ୍ ବି। ଏଇଟା ଆମେ କରିବା ପିଲାମାନେ। ଦେଖ ଯେ ଏଇଟା କେମିତି କରିବା।
ନା, ପ୍ରଥମେ ଆମେ ଯେ ଏ ମାଇନସ୍ ବି ଏଇଟା ପ୍ଲସ୍ ଆମର ଏ ଇଣ୍ଟରସେକ୍ସନ୍ ବି ଏଟାକୁ ମିଶାଇବା, ତାପରେ ବି ମାଇନସ୍ ଏ ଏଇଟାକୁ କରିବା କେତେ ନା 200। ଆଉ କ'ଣ ଦେଇଛି? ଏଇଟା ଦେଇଛି 80, ଏ ମାଇନସ୍ ବିଟା ଦେଇଛି 80, ଏଇଟା A intersection B plus B minus A ହେଉଛି କେବଳ ଯେଉଁ କହୁଛନ୍ତି ସେଇଟା 70 is equal to 200। ତେବେ କେତେ ହେଲା? A intersection B is equal to 200 minus 150 is equal to 50। ଆମର ଉତ୍ତର ବାହାରିଲା 50, ଯେଉଁଟାକି ଆମର ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7। 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ତେଣୁ ଦେଖ, ଏଠି 100 ଜଣ, ଏଇଟା ୟୁନିୟନ୍, ଆମର ଏ ସେଟ୍ ହେଉଛି 75, ବି ସେଟ୍ ହେଉଛି 60 ବିବିସି, ଆଉ ଏ ୟୁନିୟନ୍ ବି ସେଇଟା ହେଉଛି 100। ଆଉ ଉଭୟ ଯେଉଁଟା ଆମେ ସେଇଟା ବାହାର କରିବା। ଉଭୟ ବାହାର କରିସାରିଲା ପରେ ତାପରେ ଆମେ କେବଳ ଦୂରଦର୍ଶନ ବାହାର କରିବା। କେବଳ ଦୂରଦର୍ଶନ କେମିତି ନା ଉଭୟ କେମିତି ବାହାର କରିବ? A union B mod is equal to A mod plus B mod minus A intersection B। ତେବେ 100 is equal to 75 ଯୁକ୍ତ 60 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତୁମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ। ବାହାର କରିସାରିଲା ପରେ ତୁମର କେବଳ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ସେଟା ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି ପାଇଗଲ। କେବଳ ଦୂରଦର୍ଶନ ଯେଉଁଟା 75 ଅଛି, 75ରୁ ମାଇନସ୍ କରିଦେବ ଏ ଇଣ୍ଟରସେକ୍ସନ୍ ବି ଯେଉଁଟା, ସେଇଟା ତୁମର ଆନ୍ସର୍ ପାଇଯିବ। ଦେଖ, ତୁମେ ଏଇଟାକୁ କରିବ, 75 ପ୍ଲସ୍ 60, ସେ ଯେଉଁଟା ହେଲା 75 60 ହେଲେ 135, 135 ଟୋଟାଲ୍ ହେଉଛି 100। ତେଣୁ 135 100 ମାଇନସ୍ କଲେ ତୁମେ ପାଇଯିବ 35 ଜଣ ଦର୍ଶକ ଉଭୟ ଦେଖନ୍ତି। ତେଣୁ ଏଇଟା ମୁହାଁମୁହିଁ ହେଇଯାଉଛି, ତୁମେ ମାନସିକ ଭାବରେ ମାନସାଙ୍କ ତୁମେ ହିସାବ କରିକି କରିପାରିବ। 7 ନମ୍ବର। ତେଣୁ ତୁମର 75 ଜଣ ଯେଉଁ ଦୂରଦର୍ଶନ ରହିଲା, ସେଥିରୁ ଉଭୟ ଯେଉଁଟା ଅଛି ମାଇନସ୍ କରିଦେବ, A mod minus A intersection B, ତୁମେ ପାଇଯିବ କେବଳ ଦୂରଦର୍ଶନ ଦେଖୁଥିବା ଛାତ୍ର। ତାପରେ ନେକ୍ସଟ ନମ୍ବର ଆମେ ଦେଖିବା 8 ନମ୍ବର। 8 ନମ୍ବର ଦେଖ, ଗୋଟିଏ ହଷ୍ଟେଲର 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ସମୁଦାୟ ପିଲା ହେଉଛନ୍ତି 40। ଏଇଟା ହେଉଛି 15 ଜଣ କେବଳ ହକି ଆଉ 20 ଜଣ କେବଳ କ୍ରିକେଟ। ଏଇଭଳିଆ ଗୋଟେ ପ୍ରଶ୍ନ ମୁଁ ଆଗରୁ କରିସାରିଛି ଯେ କେବଳ ହକି ଆଉ କେବଳ କ୍ରିକେଟ। ଯଦି ହକି ଖେଳୁଥିବା ପିଲାମାନେ ହେଉଛନ୍ତି ଏ ସେଟ୍ ଆଉ କ୍ରିକେଟ ଖେଳୁଥିବା ପିଲାମାନେ ବି ସେଟ୍। ସୋ କେବଳ ହକି ମାନେ ଏ ମାଇନସ୍ ବି ଆଉ କେବଳ କ୍ରିକେଟ ମାନେ ବି ମାଇନସ୍ ଏ, ଏଇଟା କରିବ। ଆଉ ଉଭୟ ହେଉଛି କେତେ ନା 15 ଜଣ। ତେଣୁ ପିଲା 15 ଜଣ କେବଳ ହକି, ସେଇଟା ହେଉଛି ଏ ମାଇନସ୍ ବି, ବି ମାଇନସ୍ 20, ଆଉ ଉଭୟଟା ତୁମେ ନିର୍ଣ୍ଣୟ କରିବ କେତେ ହେବ। ତ ମୁଁ ୟା ପୂର୍ବରୁ ସେଇଭଳିଆ ପ୍ରଶ୍ନ ତୁମେ କରିସାରିଛ, ତେଣୁ ଏଇଟାକୁ ସେଇ ସୂତ୍ର ପ୍ରୟୋଗ କରିକି ମଧ୍ୟ କରିପାରିବ। କେଉଁ ସୂତ୍ର ନା ଏ ମାଇନସ୍ ବିର ମଡ୍ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍ ପ୍ଲସ୍ ବି ମାଇନସ୍ ଏର mod is equal to A union Veer mud. ପିଲାମାନେ ଦେଖ, 8 ନମ୍ବର ପ୍ରଶ୍ନ। ଗୋଟିଏ ହଷ୍ଟେଲରେ 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ଏଇଟା କେମିତି କରିବ ପିଲାମାନେ ଦେଖ, ଆମର ହକି ଖେଳୁଥିବା ପିଲାମାନେ ତାଙ୍କ ସେଟ୍ ଏ ସେଟ୍ ଆଉ କ୍ରିକେଟ ଖେଳୁଥିବା ପିଲାମାନଙ୍କ ସେଟ୍ ବି ସେଟ୍। ତେଣୁ ଏଠି ଦେଇଛି କେବଳ ହକି ଆଉ ଉଭୟ ବା ମୋଟ ପିଲା ସଂଖ୍ୟା 40, ଏ ୟୁନିୟନ୍ ବିର ମୋଟ ହେଉଛି 40। 15 ଜଣ କେବଳ ହକି ଖେଳନ୍ତି ମାନେ କ'ଣ? ଏ ମାଇନସ୍ ବି 15, ଏ ମାଇନସ୍ ବିର ମୋଟ 15, ଆଉ କେବଳ କ୍ରିକେଟ ବି ମାଇନସ୍ ଏ ର ମୋଟ 20। ତେବେ ଆମେ ମିଶାଇ ଦେବା, ଏ ମାଇନସ୍ ବିର mod plus A U intersection Veer mod plus B minus ଏ ର ମଡ୍, ଏତିକି ମିଶାଇ ଦେଲେ ଆମେ ପାଇବା 40। ତେଣୁ ଆମେ 15 ପାଇଲେ, 15 plus A intersection B plus 20 is equal to 40। ତେଣୁ ସେଇ ଅନୁସାରେ ତୁମେ କରିପାରିବ ଯେ ଏ ଇଣ୍ଟରସେକ୍ସନ୍ ବି 40 ମାଇନସ୍ 15 ଆଉ 20 ମିଶିଗଲେ 35, ଆଉ ରହିବ 5। ଉଭୟ 5 ଜଣ ଉଭୟ ଖେଳନ୍ତି। ତୁମେ ଏଇଟା ମୁହଁ ବି ହିସାବ କରିପାରିବ। ତେଣୁ ପିଲାମାନେ, ତୁମେ ଦେଖିଲ, ବର୍ତ୍ତମାନ ଆମେ 8ଟି ପ୍ରଶ୍ନ ସମାଧାନ କଲେ। ତେଣୁ ଆଜିର ସମୟ ସରିଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।